ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରାକେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା 2023 Apache 160 4V E20 flex fuel model। ଏଇଠି ଫୁଏଲ୍ ଟ୍ୟାଙ୍କରେ ଆପଣ ଦେଖିପାରୁଥିବେ ଇ20ର ବ୍ୟାଜିଂ ଆପଣଙ୍କୁ ଦେଖିବାକୁ ମିଳୁଛି। ଅର୍ଥାତ୍ ଏ ଗାଡ଼ି ବର୍ତ୍ତମାନ ମାର୍କେଟରେ ଉପଲବ୍ଧ ଥିବା ପେଟ୍ରୋଲରେ ଚାଲିବା ସହିତ ବର୍ତ୍ତମାନ BS6 phase 2ର ଯେଉଁ ପେଟ୍ରୋଲ ଆସିବ ବା BS7ର ଯେଉଁ ପେଟ୍ରୋଲ ଆସିବ, ସେଥିରେ ମଧ୍ୟ ଏ ଗାଡ଼ି ଚାଲିପାରିବ। So this is E20 yeah flex fuel model ଆମେ କହିପାରିବା। ସୋ ଏଇ 160 4Vରେ ଗୋଟେ ସ୍ପେଶାଲ୍ ଏଡ଼ିସନ୍ ମଧ୍ୟ ଆସେ। ସେ ସ୍ପେଶାଲ୍ ଏଡ଼ିସନ୍ରେ ତ ନୋ ଡାଉଟ୍ ସ୍ପେଶାଲ୍ କମ୍ପୋନେଣ୍ଟ ସବୁ ମିଳେ। ସୋ ସେଇ ସ୍ପେଶାଲ୍ କମ୍ପୋନେଣ୍ଟରୁ କିଛିଟା କମ୍ପୋନେଣ୍ଟ ଆପଣଙ୍କ ସହିତ କମ୍ପାନୀ ଏଇ ମଡ଼େଲରେ ସେୟାର କରିଛି। ସୋ ଆଜି ଡିଟେଲରେ ଚେକ୍ କରିବା କ'ଣ ସବୁ ସେ କମ୍ପୋନେଣ୍ଟ ଯାହା ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ତାହେଲେ ଆସନ୍ତୁ ହେଡ଼ଲ୍ୟାମ୍ପରୁ ଆରମ୍ଭ କରିବା। କମ୍ପ୍ଲିଟ୍ LED headlamp ଆପଣଙ୍କୁ ମିଳିବ LED DRL ସହିତ। ଗାଡ଼ି ଷ୍ଟାଣ୍ଡ ବାଇ ଥିବା ସମୟରେ ଆପଣ ଲୋ ବିମ୍ ରନ୍ କରିପାରିବେ। DRL ସହିତ ଏ ଅପସନ୍ ଆପଣଙ୍କୁ ମିଳିଯିବ ଏବଂ ବହୁତ ହି ସୁନ୍ଦର ଡିଜାଇନରେ ଆପଣଙ୍କୁ ହେଡ଼ଲ୍ୟାମ୍ପ ମିଳିବ। ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ହିଁ ମିଳିବ। ଏବେ ଆସନ୍ତୁ ପଛ ଲାଇଟ୍ ଚେକ୍ କରିବା। ସୋ ପଛ ଲାଇଟ୍ ମଧ୍ୟ ଆପଣଙ୍କୁ ଏଲ୍ଇଡ଼ିରେ ମିଳିବ, କିନ୍ତୁ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ମିଳିବ। ଏଇଠି ନମ୍ବର ପ୍ଲେଟ୍ର ଯେଉଁ ଲାଇଟ୍ ରହିଛି, ସେ ମଧ୍ୟ ଆପଣଙ୍କୁ ନର୍ମାଲ ହାଲୋଜିନ୍ ସେଟଅପ୍ରେ ହିଁ ମିଳିବ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 90 90 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ଆଗରେ 270 ଏମ୍ଏମ୍ର ପେଟାଲ ଟାଇପ୍ ଡିସ୍କ ବ୍ରେକ୍ ମିଳିବ। ଏଠି ଆପଣଙ୍କୁ ସୁପର ମୋଟୋ ଏବିଏସ୍ର ବ୍ୟାଜିଂ ମିଳୁଛି, ଅର୍ଥାତ୍ ଏଥିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ଦେଖିବାକୁ ମିଳିବ। ପଛରେ ଆପଣଙ୍କୁ 130/70 ଏବଂ 17 ଇଞ୍ଚର ରେଡ଼ିଆଲ୍ ଟ୍ୟୁବଲେସ୍ ଟାୟାର ମିଳିବ ଏବଂ ପଛରେ ଆପଣଙ୍କୁ 200 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିଯିବ ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ। ବ୍ରେକ୍ କ୍ୟାଲିପର ଆପଣଙ୍କୁ ଗୋଲ୍ଡେନ୍ କଲର୍ ଫିନିଶ୍ରେ ମିଳିବ। ପଛରେ ଆପଣଙ୍କୁ ଟାୟାର ହଗର ମଧ୍ୟ ମିଳିଯିବ। ପଛରେ ଆପଣଙ୍କୁ ମୋନୋ ସକ୍ ଆବଜର୍ବର ଦେଖିବାକୁ ମିଳିବ, ଯାହାକି ଆପଣଙ୍କ ନାଲି ରଙ୍ଗର କଏଲ୍ ସ୍ପ୍ରିଙ୍ଗ ସହିତ ଆପଣଙ୍କୁ ମିଳିବ। ଆଗରେ ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ। ଯେଉଁ ଚେଞ୍ଜେସ୍ ବିଷୟରେ କହୁଥିଲେ, ଏଇଠି ଦେଖିପାରୁଥିବେ ବହୁତ ହି ବଲ୍କି ଏକ୍ଜଷ୍ଟ ଆପଣଙ୍କୁ କମ୍ପାନୀ ଦେଇଛି, ଡୁଆଲ୍ ବାରେଲ୍ ଏକ୍ଜଷ୍ଟ, ଯାହାକୁ ବୁଲପପ୍ ଏକ୍ଜଷ୍ଟର ଆଖ୍ୟା ଦେଇଛି କମ୍ପାନୀ। ଯେଉଁଟା ଆପଣଙ୍କର ସ୍ପେଶାଲ୍ ଏଡ଼ିସନ୍ ଆସୁଥିଲା, ସେଇଟା ଆପଣଙ୍କୁ ବର୍ତ୍ତମାନ ଏଇ ମଡ଼େଲରେ ମଧ୍ୟ ମିଳିଯିବ। ସେଇ ଏକ୍ଜଷ୍ଟ ଡୁଆଲ୍ ଟୋନ୍ରେ ମିଳିବ, ବହୁତ ହି ବଢ଼ିଆ ଫିନିଶ୍ ସହିତ ଆପଣଙ୍କୁ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡ଼ାଲ ରବର ଫିନିଶ୍ ସହିତ। ରାଇଡ଼ର ଫୁଟରେଷ୍ଟ ଅଲସୋ ଆପଣଙ୍କୁ ରବର ଫିନିଶ୍ ସହିତ ମିଳିବ, ଫ୍ଲେକ୍ସିବୁଲ୍ ମିଳିବ। ପିଲିୟନ୍ ଫୁଟରେଷ୍ଟ ଆପଣଙ୍କୁ ମେଟାଲରେ ମିଳିବ, ଫ୍ଲେକ୍ସିବୁଲ୍ ଅଲସୋ ଆପଣଙ୍କୁ ମିଳିଯିବ। ଆପଣଙ୍କର ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ଏ ମଡ଼େଲରେ ଆପଣଙ୍କୁ ମିଳିଯିବ। ଏଠି ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯିବ। 5 ସ୍ପିଡ଼ ଗିୟର ବକ୍ସ ସେଟଅପ୍ର ପେଡ଼ାଲ ଆପଣଙ୍କୁ ଏଇଠି ମିଳିଯିବ। ମେନ୍ ଷ୍ଟାଣ୍ଡ ଅଲସୋ ମିଳିବ, ଇଞ୍ଜିନ୍ କାଉଲ୍ ମିଳିବ। କଲର୍ ଅପସନ୍ ଯଦି ଦେଖିବା, ଏଥିରେ ସମୁଦାୟ ଆପଣଙ୍କୁ ତିନିଟା କଲର୍ ଅପସନ୍ ମିଳିବ, ଲାଇକ୍ ଆପଣଙ୍କର ରେସିଂ ରେଡ଼୍, ମେଟାଲିକ୍ ବ୍ଲୁ ଏବଂ ନାଇଟ୍ ବ୍ଲାକ୍। ସୋ ବର୍ତ୍ତମାନ ଆମେ ଦେଖୁଛେ ନାଇଟ୍ ବ୍ଲାକ୍, ଯାହାର ଅନରୋଡ଼ କଷ୍ଟ ଆସିଯିବ ଆପଣଙ୍କୁ 1,53,213 ଟଙ୍କା। ଏବଂ ପାୱାର ଫିଗର ବିଷୟରେ ଯଦି କଥା ହେବା, ତା ପୂର୍ବରୁ ମୁଁ କହି ରଖେ, ଏଥିରେ ଆପଣଙ୍କୁ ତିନିଟା ରାଇଡ଼ିଂ ମୋଡ଼୍ ମିଳିବ: ସ୍ପୋର୍ଟସ୍ ମୋଡ଼୍, ଅର୍ବାନ୍ ଏବଂ ରେନ୍ ମୋଡ଼୍। ସୋ 159.7 ସିସିର single cylinder fuel injected four stroke four valve oil cooled BS6 phase 2 compliant engine ଆପଣଙ୍କୁ ମିଳିବ, ଯାହା ଆପଣଙ୍କୁ ଦେବ 17.55 ପିଏସ୍ର ପାୱାର ସ୍ପୋର୍ଟସ୍ ମୋଡ଼୍ରେ, 15.64 ପିଏସ୍ର ପାୱାର ଅର୍ବାନ୍ ଏବଂ ରେନ୍ ମୋଡ଼୍ରେ, 14.73 ନ୍ୟୁଟନ୍ ମିଟରର ଟର୍କ ମିଳିବ ସ୍ପୋର୍ଟସ୍ ମୋଡ଼୍ରେ, 14.14 ନ୍ୟୁଟନ୍ ମିଟରର ଟର୍କ ଆପଣଙ୍କୁ ମିଳିବ ଆପଣଙ୍କର ଅର୍ବାନ୍ ଏବଂ ରେନ୍ ମୋଡ଼୍ରେ। ଏବଂ କମ୍ପାନୀ କ୍ଲେମ୍ କରୁଛି ଆର ସ୍ପୋର୍ଟସ୍ ମୋଡ଼୍ରେ ଆପଣ ଯାଇପାରିବେ 114 କିଲୋମିଟର ପ୍ରତି ଘଣ୍ଟା ବେଗରେ ଏବଂ ଅର୍ବାନ୍ ଏବଂ ରେନ୍ ମୋଡ଼୍ରେ ଆପଣ 103 ଘଣ୍ଟା ପ୍ରତି ମାନେ ଘଣ୍ଟା ପ୍ରତି ବେଗ ଆପଣ ଟପ୍ ସ୍ପିଡ଼ ଆପଣ ରଖିପାରିବେ। ଏଠି ଆପଣଙ୍କୁ ହାଇପର ଇଡିଜିର ବ୍ୟାଜିଂ ମିଳିବ, RTFI race tuned fuel injection ସିଷ୍ଟମର ବ୍ୟାଜିଂ ମିଳିବ। ଏଇଠି ଆପଣଙ୍କୁ ଆପାଚିର ବ୍ୟାଜିଂ ମିଳିବ। ଏଇ ପ୍ୟାନେଲଟା ଆପଣଙ୍କୁ ପୁରା ସିଲଭର କଲର୍ରେ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ RTR 160 4Vର ବ୍ୟାଜିଂ ମିଳିବ। ସିଟ୍ରେ ଟିକେ ମାନେ ଡୁଆଲ୍ ଟୋନ୍ ଟାଇପ୍ର ଫିନିଶ୍ ଆପଣଙ୍କୁ ମିଳିବ। ଏଠି ଆପଣଙ୍କୁ ବାକାଡ଼ି ସେପ୍ରେ ଗ୍ରାବ୍ ହ୍ୟାଣ୍ଡେଲ୍ ମିଳିବ। ଏଇଠି ଆପଣଙ୍କୁ ଟିଭିଏସ୍ର ବ୍ରାଣ୍ଡ ମିଳିଯିବ ବା ଲୋଗୋ ମିଳିଯିବ ହର୍ସର। ଏଠି ରେସ୍ ଫ୍ଲାଗ୍ର ଗ୍ରାଫିକ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ଆଗ ମଡ଼ଗାର୍ଡ଼ରେ ଟିଭିଏସ୍ ରେସିଂର ବ୍ୟାଜିଂ ଆପଣଙ୍କୁ ଦେଖିବାକୁ ମିଳିବ। ଗ୍ଲୋସି ଫିନିଶ୍ରେ ମିଳିବ ଆପଣଙ୍କୁ ଫେଣ୍ଡର। ଏଇଠି ଇଣ୍ଡିଆନ୍ ଫ୍ଲାଗ୍ କଲର୍ ଦେଖିବାକୁ ମିଳିବ ଆପଣଙ୍କୁ। ଏଠି ମଧ୍ୟ ଆପଣଙ୍କୁ ଆଲୟ ହ୍ୱିଲ୍ରେ ଡିକାଲ୍ସ ଦେଖିବାକୁ ମିଳିବ ଟିଭିଏସ୍ ରେସିଂର। ଫୁଏଲ୍ ଟ୍ୟାଙ୍କରେ ମଧ୍ୟ 160ର ବ୍ୟାଜିଂ ଦେଖିବାକୁ ମିଳିବ।
ଏଇଠି ମଧ୍ୟ ରେସିଂ ଫ୍ଲାଗ୍ର ଗ୍ରାଫିକ୍ସ ମିଳିଯିବ ଆପଣଙ୍କୁ ହ୍ୱାଇଟ୍ କଲର୍ ଟାଇପ୍ ଫିନିଶ୍ରେ। ପୁରା ଫୁଏଲ୍ ଟ୍ୟାଙ୍କର ଲାଇନ୍ ଅପ୍ ଆପଣଙ୍କୁ ଦେଖିବାକୁ ମିଳିବ। ଷ୍ଟ୍ରିଟ୍ ଫାଇଟର ହ୍ୟାଣ୍ଡେଲ୍ ବାର୍ ମିଳିବ ଆପଣଙ୍କୁ ଏ ମଡ଼େଲରେ। ଭଲ ହ୍ୟାଣ୍ଡେଲ୍ ମିଳିବ ଆପଣଙ୍କୁ, ନୋ ଡାଉଟ୍, ଏବଂ ଭଲ କ୍ୱାଲିଟିର ମ୍ୟାଟେରିଆଲ୍ ମଧ୍ୟ ଦେଉଛି କମ୍ପାନୀ। ମେଟାଲରେ ଆପଣଙ୍କୁ କ୍ଲଚ୍ ଲିଭର ମିଳିବ। ଏବଂ ସୁଇଚେସ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ପାସ୍ର switch, high beam, low beam switch, indicator switch ଏବଂ ହର୍ନ ସୁଇଚ୍ ମିଳିଯିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ମୋଡ଼ର ଯେଉଁ ରାଇଡ଼ିଂ ମୋଡ଼୍ ରହିଛି, ମୋଡ଼୍ ଚେଞ୍ଜ କରିବା ପାଇଁ ସୁଇଚ୍, ହେଡ଼ଲ୍ୟାମ୍ପ ଅନ୍ କରିବା ପାଇଁ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ଆପଣଙ୍କୁ ମିଳିଯିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗାଡ଼ିର ଚାବି, ଟିଭିଏସ୍ର ଲୋଗୋ ସହିତ। ଫୁଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କନସୋଲ୍ ମିଳିବ ଆପଣଙ୍କୁ ଏ ମଡ଼େଲରେ, ଯାହା ଦେଖେଇବ ଆପଣଙ୍କୁ ଟାକୋମିଟର, ଓଡୋମିଟର, ଆପଣଙ୍କର ଟାଇମ୍, ଫୁଏଲ୍ ଗେଜ୍ ଏବଂ ଆଉ କିଛି ନେସେସରି ଇଣ୍ଡିକେଟର୍ସ ମଧ୍ୟ ଆପଣ ଦେଖିପାରିବେ, ଲାଇକ୍ ଲୋ ଫୁଏଲ୍ ୱାର୍ଣ୍ଣିଂର, ନ୍ୟୁଟ୍ରାଲର, ଏବିଏସ୍ର, ଇଞ୍ଜିନ୍ ମାଲଫଙ୍କସନ୍ର, ସାଇଡ଼୍ ଟର୍ନ ଇଣ୍ଡିକେଟରର ସବୁ ଦେଖିପାରିବେ। ଏଇଠି ଆପଣ trip 1, trip 2, high speed recorder ଏସବୁ ଦେଖିପାରିବେ, odometer, side stand reminder, service reminder, ଏସବୁ ଜିନିଷ ଆପଣ ଦେଖିପାରିବେ ଏଇ ମିଟର କନସୋଲରେ। ତା ସହିତ ଉପରେ ଆପଣଙ୍କୁ ଆରପିଏମ୍ ଲିମିଟରର ଇଣ୍ଡିକେଟର ମଧ୍ୟ ଦେଖିବାକୁ ମିଳିଯିବ। ଏ ମଡ଼େଲର ସମୁଦାୟ ଓଜନ ରହିବ 146 କେଜି ଏବଂ 180 ଏମ୍ଏମ୍ର ବହୁତ ହି ବଢ଼ିଆ ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିଯିବ ଆପଣଙ୍କୁ। 12 ଲିଟରର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା 2023 ଆପାଚି 160 4V E20 flex fuel ବାଲା ମଡ଼େଲର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ସୋ କେମିତି ଲାଗିଲା ଆପଣଙ୍କୁ ଏଇ ଅପଡ଼େଟ୍ ସହିତ ଏ ମଡ଼େଲ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।